ନମସ୍କାର, ସୁଚିତ୍ରା ହାଣ୍ଡିଶାଳ ବ୍ଲଗ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ପାଇଁ ଆଜି ନେଇକି ଆଜି ଫ୍ରୁଟ୍ସ କଷ୍ଟାର୍ଡ଼ ସୁଇଟ୍ ରେସିପି। ଆସନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ଫ୍ରୁଟ୍ କଷ୍ଟାର୍ଡ଼ ପାଇଁକି ମୁଁ 1 ଲିଟର କ୍ଷୀର ନେଇଛି, 2 ଚାମଚ କଷ୍ଟାର୍ଡ଼ ପାଉଡ଼ର ନେଇଛି। ଆପଣ ଯେକୌଣସି ବ୍ରାଣ୍ଡର କଷ୍ଟାର୍ଡ଼ ପାଉଡ଼ର ନେଇପାରିବେ। କିଛି କାଜୁକୁ କାଟିକି ନେଇଛି, ଗୋଟେ ଆପେଲକୁ କାଟିକି ନେଇଛି, ଅଙ୍ଗୁରକୁ କାଟିକି ନେଇଛି। ଚିନି ଆପଣଙ୍କ ମିଠା ଅନୁସାରେ ଆପଣ ନେବେ। ବାନାନା କଦଳୀକୁ କାଟିକି ନେଇଛି, ଆଉ ଦେଖନ୍ତୁ ଅନାର। ଏତିକି ସାମଗ୍ରୀ ମୁଁ ନେଇଛି। ପ୍ରଥମେ ଆମେ କ'ଣ କରିବା, ଆମେ ଯେଉଁ କଷ୍ଟାର୍ଡ଼ ପାଉଡ଼ର ନେଇଥିଲେ ତା ଦେହରେ କିଛି କଞ୍ଚା କ୍ଷୀର ଦେଇକି ତାକୁ ଭଲ ଭାବରେ ଆମେ ଗୋଳେଇ ଦେବା, ଯେମିତି କୌଣସି ବିଣ୍ଡା ନ ରହିବ, ପୁରା ସବୁ ବଢ଼ିଆ ସେ ଗୋଳେଇ ହେଇଯିବ। ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ଦେଲି। ଆପଣ ଏଇଭଳି ଭାବରେ ଗୋଳେଇକି ସାଇଡ଼୍ରେ ରଖିଦେବେ। ଏବେ ଦେଖନ୍ତୁ, ମୁଁ ଗ୍ୟାସ୍ ଉପରେ ବସେଇ ଦେଇଛି କ୍ଷୀର, ଆଉ କ୍ଷୀରକୁ ଗରମ କରିବା ପାଇଁ ମୁଁ ଛାଡ଼ି ଦେଇଛି। ଆପଣ ଏବେ ଦେଖନ୍ତୁ, କ୍ଷୀରଟା ମୋର ଭଲ ଭାବରେ ଫୁଟିଗଲାଣି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ତା ଦେହରେ ଆମେ କ'ଣ କରିବା, ଗ୍ୟାସ୍କୁ ଲୋ କରିଦେବା ଆଉ ତା ଦେହରେ ଆମେ କାଜୁକୁ ଚିନିକୁ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ଏବେ ତା ଦେହରେ କାଜୁ ଆଉ ଚିନି, 1 କପ୍ ଚିନି ମୁଁ ନେଇଥିଲି, ତାକୁ ଆଡ଼୍ କରିଦେଇକି ଭଲସେ ଗୋଳେଇ ଦେବା। 5 ମିନିଟ୍ ଆମେ ଟିକେ ଚିନିକୁ କ୍ଷୀର ସହିତ ମେଲ୍ଟ ହେବା ପାଇଁ ଛାଡ଼ିଦେବା। 5 ମିନିଟ୍ ହେଇଗଲାଣି, ଆପଣ ଦେଖନ୍ତୁ। ବର୍ତ୍ତମାନ ତା ଦେହରେ ମୁଁ ଯେଉଁ କଷ୍ଟାର୍ଡ଼ ପାଉଡ଼ର ମିକ୍ସ କରି ରଖିଥିଲି ତାକୁ ଆମେ ଢାଳିଦେବା। ଆପଣ ଗୋଟେ ହାତରେ ଢାଳିବେ, ଗୋଟେ ହାତରେ ଗୋଳେଇବେ, ଆରାମସେ ସ୍ଲୋ ସ୍ଲୋ କରିକି ଗୋଳେଇବେ, ଯେମିତି ବିଣ୍ଡା ନ ଲାଗେ। ଆପଣ ଛାଡ଼ିବେନି, କନଷ୍ଟାଣ୍ଟଲି ଗୋଳେଇ ଚାଲିବେ, ନହେଲେ ସିଏ ବିଣ୍ଡା ହେଇଯିବ। କଣ୍ଟିନ୍ୟୁ 5 ମିନିଟ୍ ଆପଣ ଆକୁ ଗୋଳେଇବେ। ଦେଖନ୍ତୁ, ମୁଁ କଣ୍ଟିନ୍ୟୁସ୍ 5 ମିନିଟ୍ ଗୋଳେଇଲା ପରେ ଦେଖନ୍ତୁ ଆମର କଷ୍ଟାର୍ଡ଼ ରେଡ଼ି ହେଇଗଲାଣି। ଦେଖନ୍ତୁ, ପୁରା କେତେ ବଢ଼ିଆ ସେ ମୋଟା ହେଇଯାଇଛି। ଆପଣ ଏମିତି କଣ୍ଟିନ୍ୟୁସଲି ଗୋଳେଇ ଚାଲିବେ। ଏବେ ଦେଖନ୍ତୁ, ମୁଁ ଗ୍ୟାସ୍କୁ ଅଫ୍ କରିଦେଉଛି ଆଉ ଆକୁ ଗୋଟେ ବୋଲ୍କୁ କାଢ଼ି ଦେଉଛି ଥଣ୍ଡା ହେବା ପାଇଁ। ଦେଖନ୍ତୁ, ମୁଁ ଗୋଟେ ବୋଲ୍ ନେଇଯାଇଛି ଆଉ ସେ ବୋଲ୍ ଦେହରେ ମୁଁ କଷ୍ଟାର୍ଡ଼କୁ ଆଡ଼୍ କରିଦେଉଛି। ଆଡ଼୍ କରିଦେଇ ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି।
ହେଇଗଲା ଫ୍ରୁଟ୍ ଗୁଡ଼ା ପଡ଼ିଲା ପରେ।
ଆପଣ ଦେଖନ୍ତୁ, ମୋର କଷ୍ଟାର୍ଡ଼ ଥଣ୍ଡା ହେଇଗଲାଣି। ବର୍ତ୍ତମାନ ଆମେ ତା ଦେହରେ ସବୁ ଫ୍ରୁଟ୍ସକୁ ଆଡ଼୍ କରିଦେବା। ଆମେ ଯେତିକି ଫ୍ରୁଟ୍ସ କାଟିକି ନେଇଥିଲେ, ଆପଣ ମନେ ରଖିବେ କେବେ ୱାଟରମେଲନ୍ ଆଡ଼୍ କରିବେନି, କାରଣ ପାଣି ରହୁଛି, ସେଇଟା ପାଣି ଫାଟିଯିବ। ସେଥିପାଇଁକି ଆପଣ ଏଇ ଫ୍ରୁଟ୍ସ ଆଡ଼୍ କରିବେ, ଆପେଲ୍, କଦଳୀ, ଅଙ୍ଗୁର ଆଡ଼୍ କରିବେ। ଆଡ଼୍ କରିଦେଇକି ଦେଖନ୍ତୁ, ମୁଁ ଆଡ଼୍ କରିଦେଲି। ଆଉ କିଛି ଫ୍ରୁଟ୍ସ ଗାର୍ନିସିଂ କରିବା ପାଇଁ ମୁଁ ରଖିଦେଇଛି। ଏବେ ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଗୋଳେଇ ଦେଇଛି। ଏବେ ଦେଖନ୍ତୁ, ଆମର କଷ୍ଟାର୍ଡ଼ ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ଆକୁ 2 ଘଣ୍ଟା ପାଇଁ ଫ୍ରିଜରେ ରଖିଦେବା। ଏବେ ଦେଖନ୍ତୁ, 2 ଘଣ୍ଟା ହେଇଗଲାଣି, ଆମର କଷ୍ଟାର୍ଡ଼ ପୁରା ରେଡ଼ି ହେଇଗଲାଣି। ମୁଁ ଏବେ ଆପଣଙ୍କୁ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, ମୁଁ ଗୋଟେ ବୋଲ୍ ନେଇଯାଇଛି, ବୋଲ୍ ଦେହରେ ସର୍ଭ କରିଦେଉଛି ଆପଣଙ୍କୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ମୋର ଫ୍ରୁଟ୍ କଷ୍ଟାର୍ଡ଼, ଆଉ ବହୁତ ଟେଷ୍ଟି ମଧ୍ୟ ହେଇଛି। ମୁଁ ଟିକେ ତା ଉପରେ ଆପେଲ୍ ଆଉ ଟିକେ ଅନାର ଆଉ ଚେରି ଟିକେ ପକାଇ ଗାର୍ନିସିଂ କରିଦେଉଛି। ଆପଣ ଏବେ ଦେଖନ୍ତୁ, ଆମର ଫ୍ରୁଟ୍ କଷ୍ଟାର୍ଡ଼ ରେଡ଼ି ହେଇଗଲା। ଆପଣମାନେ ୟାକୁ ଘରେ ବନାନ୍ତୁ। ଦେଖନ୍ତୁ, ଖରାଦିନ ଚାଲିଛି। ଖରାଦିନ ପାଇଁ ଆମେ ତ ସବୁବେଳେ ଥଣ୍ଡା ଖାଇବା ପିଇବା ପାଇଁ ବହୁତ ପସନ୍ଦ କରିବା କି ଥଣ୍ଡା ଖାଇବା ପାଇଁ। ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଥଣ୍ଡା ଥଣ୍ଡା ଫ୍ରୁଟ୍ କଷ୍ଟାର୍ଡ଼ ନେଇକି ଆସିଛି ବନେଇକି। ଆପଣମାନେ ୟାକୁ ଘରେ ବନାନ୍ତୁ, ବନେଇକି ଖାଆନ୍ତୁ, ଆଉ କେମିତି ଲାଗିଲା ମୋ ସହିତ କମେଣ୍ଟ ବକ୍ସରେ ନିଶ୍ଚୟ ସେୟାର କରନ୍ତୁ। ମୁଁ ଆଗକୁ ଆଉ ଟିକେ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ଯଦି ଭଲ ଲାଗେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।